ଛଡ଼ଉଛି, ମସଲା ଛଡ଼ଉଛି, ରସୁଣ ଛଡ଼ଉଛି। ରସୁଣ ଗୁଡ଼ାକ ସବୁ ଖରାପ ବି ହେଇଯାଇଛି, ଯାହା ଥିଲା ରସୁଣ ଆଣାଯାଇନି, ଯାହା ଅଛି ସେଥିରୁ ମୁଁ ଛଡ଼େଇ ଦେଉଛି। ମସଲା ବନେଇବି, କାବୁଲି ବୁଟ ତରକାରୀ କରିବି ଆଉ ପୁରୀ କରିବି ଭାବୁଛି ଆଜି। ଇଏ ବୋଧେ ରୁଟି ଖାଇବେ, ପୁରୀ ଖାଇବେ କି ନାହିଁ କନଫ୍ୟୁଜ୍। ତ ଆମେ ମା ଝିଅ ପୁରୀ ଖାଇବୁ। ତାଙ୍କର ତେଲ ଜିନିଷ ଯେହେତୁ ଏତେ ଲାଇକ୍ ନୁହଁ, ଆଗରୁ ଖାଉଥିଲେ ବହୁତ, କିନ୍ତୁ ଯେହେତୁ ଏବେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍, ପେଟ, ଅଣ୍ଟା ସବୁ ଏମିତି ପେନ୍ ହେବାର ତ ଯେଉଁ ହେବା ଯୋଗୁଁ, ତାପରେ ତାଙ୍କର ଆଉ ଦେହରେ ବି ଯାଉନି ତେଲ ଜିନିଷ ଗୁଡ଼ାକ। ଆଗରୁ ସବୁବେଳେ ୟୁଜ୍ କରୁଥିଲେ ତ ଠିକ୍ ଥିଲା। ତ ଏବେ ଯେହେତୁ ସେ ଖାଇବା ଟିକେ ଭାତ ଫାତ ଆଡ଼େ ଟିକେ ଖାଉଛନ୍ତି, ତେଲ ଜିନିଷ ସକାଳୁ ଏତେ ଖାଉନାହାନ୍ତି, ତ ଆଉ ଦେହରେ ସେ ତେଲ ଜିନିଷ ଗୁଡ଼ାକ ବି ହଜମ ହେଉନି। ଯେହେତୁ ଯେମିତି ଆମର ବି ସବୁବେଳେ ସେଇଟା ହଜମ ହୁଏନି ସକାଳୁ ଖାଇଲେ। ମୁଁ ତ ସକାଳୁ ଯଦି ଖାଇବି, ତା ପୂର୍ବରୁ କିଛି ଭଲ ଜିନିଷ, ମାନେ କ'ଣ କହିଲେ, ଥଣ୍ଡା ଜିନିଷ ଖାଇବା ଦରକାର। ଭାତ ହଉ କି ମାନେ ଏମିତି କିଛି ତେଲ ଜିନିଷ ଫାଷ୍ଟ ଖାଇଲେ ମୋତେ ଭଲ ଲାଗେନି। ଯେମିତି ଗୋଟେ ବାନ୍ତି ବାନ୍ତି ଲାଗିଥିବ, ଭିତରୁ ତେଲ ତେଲ ଉଠଉଥିବ, ସେଇ ଟାଇପ୍ର। ତ ମୁଁ ଭାବୁଛି ଆଜି ବହୁତ ଦିନ ହେଲା ବନେଇନି ପୁରୀ, ଆଜି ପୁରୀ କି ଆଉ କାବୁଲି ବୁଟ ତରକାରୀ ବନେଇବି। ଏମିତି ତାକୁ ଇଚ୍ଛା, ସେ ଯାହା ଖାଇବେ। ଝିଅ ବି ଖାଇବ ପୁରୀ। ପୁରୀ ଖାଇବୁନି ତୁ? ହଁ, ତ ମସଲା ଚାଲନ୍ତୁ ବାଟିଦେବା, ଟାଇମ୍ ବି ହେଇଗଲାଣି। ତ ଏବେ ଡିନର୍ ପାଇଁ ପ୍ରିପେୟାର କରିବା ପାଇଁ ଆସିଲି। ତ ଏବେ କାବୁଲି ବୁଟ ତରକାରୀ ଏ ଭିତରେ ବସେଇଦେବି। ତ ପ୍ରେସର୍ ଏକାଥରେ ଡାଇରେକ୍ଟ କରିଦେଉଛି। ତ ଅଟା ଦଳିବା ପାଇଁ ଆସିଗଲି। ତ ଛୋଟ ଗୁଡ଼ାକ ପୁରୀ ଆଉ ବଡ଼ ଗୁଡ଼ାକ ରୁଟି କରିବି। ତ ସେ ରୁଟି ଖାଇବେ ବୋଲି କହିଲେ, ସେଥିପାଇଁ ବନେଇଦେଲି। ଛୋଟ ଉପରେ ଯେଉଁ ଅଛି ସେଇଟା ପୁରୀ, ଆଉ ତଳେ ଯେଉଁଗୁଡ଼ା ବଡ଼ ବଡ଼ କରିଛି ସେଇଟା ରୁଟି ପାଇଁ। ଆଗୁଆ ପୁରୀ କରିଦେବି, ତାପରେ ରୁଟି ବନେଇବି। ତ ଏପଟେ ତେଲ ଗରମ କରିଦେଇଛି, ଆଉ ଏପଟେ ତାର ବସେଇ ଦେଇଛି, କ'ଣ କହିଲେ, କାବୁଲି ବୁଟ। ସେ ସେଠି ତାର ଗୋଟେ ଆସିଛି, ଆଉ ଦୁଇଟା ଖଣ୍ଡ ଆସିବ। ଆଉ ଏଠି ତ ମୁଁ ରୁଟି ପାଇଁ ଏଇଗୁଡ଼ାକ ଦେଇଛି ତଳେ ରଖି, ଆଉ ଉପରେ ପୁରୀ ପାଇଁ। ତ ସେ କହିଲେ ରୁଟି ଖାଇବେ ଯଦି ଖାଇବେ, ବୋଧେ ଇଚ୍ଛା ଅଛି ତ ରୁଟି ପୁରୀ ଏମିତି ବୋଧେ ପୁରୀ ଦୁଇଟା, ରୁଟିରେ ଗୋଟେ ଏମିତି ମିଶେଇ ଯଦି ଖାଇବା କଥା ଯାହା ଖାଇବେ, ତ ସେଥିପାଇଁ ବନେଇ ଦେଇଛି। ଆଉ ଯାହା ବି ଥିବ କାଲି ସକାଳେ ବ୍ରେକଫାଷ୍ଟ ବି ହେଇଯିବ। ତ ସେମିତି ସେଥିପାଇଁ ଏପଟେ ତେଲ ବସେଇ, ତେଲ ଟୋଟାଲ ପୁରୀ ଯେତେବେଳେ ବନେଇବେ ନା, ତେଲ ପୁରା ହିଟ୍ ହେଇକି ଥିବ ତ ବନେଇବେ, ନହେଲେ ତେଲ ଟାଣିବ ବହୁତ। ଏମିତିରେ ବି ପୁରୀରେ ବି ତେଲ ତ। ଏଠି ଆମର ପୁରୀ ଆଉ କାବୁଲି ବୁଟ ତରକାରୀ ରେଡ଼ି ହେଇଗଲା। ତ ମିଷ୍ଟର ବି ଆସି ସାରିଲେଣି, ଏବେ ଖାଇବା ପାଇଁ ଦେବି। ଟାଇମ୍ ହେଲାଣି 10ଟା 12। ତାଙ୍କର ଚାଲିଛି ବାପ ଝିଅର ଟିକେ ଖେଳକୁଦ। ତ ଖାଇବା ପାଇଁ ମୁଁ ବାଢ଼ି ଡାକିଲେଣି, ଆସ, ଆହୁରି ମୋର ବହୁତ କାମ ଅଛି, ଘର ଘରି ସବୁ ପଡ଼ିଛି, ରୋଷେଇ ଯେଉଁ କରିଥିଲି। ମୁଁ କହିଲି ଆସ ଜଲ୍ଦି ଖାଇଦେବା। ତ ଆସୁଛନ୍ତି, ଝିଅ ଖାଇସାରିଲାଣି, ତ ସେ ପୁରୀ ଗୋଟେ ଖାଇଲା। ଇଏ ଦେଖ ସବୁ କେମିତି ପଡ଼ିଛି ମୋର। ୟାକୁ ଦେଖ, ମୋ ଧନକୁ। ଗୁଡ୍ ନାଇଟ୍ କହିଦେଲେ ସାଙ୍ଗମାନଙ୍କୁ। ସାଙ୍ଗମାନେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, କାଲି ଦେଖା ହବ। ଖାଉଛି ପୁରୀ କି ତରକାରୀ। ମୋ ଝିଅ ଭିଡ଼ିଓ ବିଷୟରେ ଏତେ ଜାଣିଗଲାଣି ଯେ ମୁଁ କରୁନଥିଲି ଭିଡ଼ିଓ, ବସିଥିଲି, ମାମା ଭିଡ଼ିଓ କର, ମୁଁ ଖାଉଛି, ଭିଡ଼ିଓ କର। ମାମା ନେଇଦେଲ, ହାଇ କରିଦେଲ।
ଇଆଡ଼େ ଅନା। ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ବ୍ରସ୍ କରିକି ଖାଇଲିଣି। ଏ ଖାଉନ ତମେ, ଗୁଡ଼ ପାଦରେ ହାତ କ'ଣ ଥୁଉଛ ଯେ ପୁଣି? ଭିଡ଼ିଓଟା ହେଉଛି ଆଜିର, ମାନେ ଶୁକ୍ରବାରର। ତ ଏଇଠୁ ଆରମ୍ଭ। ଖାଅ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ଆମେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ଏମିତି ବି ସବୁବେଳେ ଭଲରେ ଆଉ ଖୁସିରେ ବି ଥାଆନ୍ତୁ। ତବେ ତ ଖରାଦିନ ବହୁତ ଜୋରେ ବି ଆସିଲାଣି ଆସ୍ତେ ଆସ୍ତେ। ତ ସେଥିପାଇଁ ବହୁତ ବି ମାନେ କ'ଣ କହିଲେ, ସବୁବେଳେ ବିରକ୍ତ ଲାଗିବ ଏଇ ଯେଉଁ ଗରମ ପାଇଁ। ଆଉ ତ ଆପଣମାନଙ୍କର ଖାଇବା ବୋଧେ ସରିସାରିବଣି। ତ ଟାଇମ୍ ହେଇଗଲାଣି ଏବେ 10:30। ତ ଆମର ବି ସବୁ ସରିସାରିଲାଣି ଖାଇବା। ମିଷ୍ଟର ଡ୍ୟୁଟି ପଳେଇଛନ୍ତି। ଝିଅକୁ ଖାଇବାକୁ ଦେଇଥିଲି, ସେ ତାର ଖାଇକି ତାର ଖେଳୁଛି। ଖେଳୁଛି ମାନେ କ'ଣ କରୁଛି କହିଲେ, ଯେଉଁ ଷ୍ଟାଣ୍ଡ ଫ୍ୟାନ୍ର ଯେଉଁ ତାରଟା, ବଡ଼ ଯେଉଁ ତାରଟା ଲାଗିଛି, ସେଇଟା ମୁଁ ପ୍ଲଗ୍ରେ ଗେଞ୍ଜିଛି, ସେ ସେଇଟା ଲମ୍ବିଛି, ତ ତଳେ ଓହଳିକି ରହୁଛି। ସେ ସେଇଟା ଦୋଳି ଭାବିକି ସେଇଟା ଝୁଲୁଥିଲା। ତ ଏବେ ତାକୁ ପାଟି କରିକି ଆସିଲି। ସେ ବୋଧେ ପୁଣି ଗୋଟେ କାଣ୍ଡ କରିଦେଇଛି। ହଁ, କ'ଣ ଶୁଣିବି? ପୁଣି କ'ଣ ଗୋଟେ କରିଦେଇଛି। ଚାଲନ୍ତୁ ଦେଖିବା। ସେମାନେ ଡରିକି ନର୍ଭସ୍, ସେ ଜାଣିଯିବ ସେ କ'ଣ କରିଛି, ସେ କ'ଣ କରିଛି। ଫ୍ୟାନ୍ର ସୁଇଚ୍ଟାକୁ ଫିଟେଇ ଦେଇଛି, ସେଥିପାଇଁ ମୁଁ ଡାକୁଛି। କ'ଣ କ'ଣ ହେଲା କୁହ? କ'ଣ ମାନେ କହୁଥିଲି, ସେ ଫ୍ୟାନ୍ର ସୁଇଚ୍ ଫିଟେଇ ଦେଇଛି। ଦେଖନ୍ତୁ, ଫ୍ୟାନ୍ର ସୁଇଚ୍ ବି ସତରେ ଫିଟେଇ ଦେଇଛି। ସେଥିପାଇଁ ଆସିଛି, କାଳେ ଗାଳି ଶୁଣିବ। ତାଇଲେ ଖାଇବୁ ଗୁମୁ ଗୁମୁ। ଇଏ ଖରାପ ହେଇଗଲା। ଖାଇବୁ ରହ। ତ ମୁଁ ଯେହେତୁ ରାଗିଲି, ଯେହେତୁ ମୁଁ ନ ରାଗିକି ଆପଣଙ୍କ ସହିତ ଯେଉଁ କଥା ହେଲି, ତ ମୁଁ ତା ମୋ ଫେସ୍ରୁ ସେ ଜାଣିଦେଲା ମାମା ରାଗିନି, ସେଥିପାଇଁ ସେ ନର୍ମାଲ୍ ବି ଅଛି। ନହେଲେ ସିଏ ବି ଡରିକି ଛାନିଆ, ସେ ଜାଣିଛି ମୁଁ ତାକୁ ପାଟି କରିଥାନ୍ତି। ତୁ କ'ଣ ଆକ୍ସନ୍ କରୁଛୁ ଏଥିରେ? ନମସ୍କାର କରୁନୁ, ନମସ୍କାର କର, ନମସ୍କାର କର। ମୁଁ ନମସ୍କାର କଲି। କ'ଣ ଖାଇଛୁ ସକାଳୁ? ଏ ସକାଳୁ କ'ଣ ଖାଇଛୁ? ଏ ହେଇ ନା ହବ, କିଛି ନାକରେ ନାହିଁ। ବେଶୀ ଦେଖିବୁଛି କ'ଣ ଅଛି? କିଛି ନାହିଁ, ହେଲା, କିଛି ନାହିଁ। ଶୁଣୁ, କ'ଣ ଖାଇଛୁ ସକାଳେ କହିଦେଲୁ ତ। ମିଛରେ କିଛି ନାହିଁ, ଶୁଖିଲାଟାରେ ଖାଲି ଏମିତି କରୁଛି। ତ ବେଳେବେଳେ ଛୋଟ ଛୁଆଙ୍କୁ ଯେଉଁ ଜିନିଷଟା କହିବ କରନା, ସେ ସେଇ ଜିନିଷଟା ବାରମ୍ବାର କରିବେ। ତ ଆଜି ଚାଲନ୍ତୁ। ଆଉ ଆପଣମାନେ ଦେଖିଥିଲେ ପୁରୀ ତରକାରୀ କାଲି ରାତିରେ ହେଇଥିଲା, ତ ସେଇ ପୁରୀ ତରକାରୀ ଆଜି ଥିଲା। ରୁଟି ବି ଅଛି, ଆଉ ରୁଟି ଅଛି। ତ ସେଇ ପୁରୀ ତରକାରୀ ବ୍ରେକଫାଷ୍ଟ ଆମର ଆଜି ହେଇଗଲା। ଆଉ ରୁଟି ବି ସେଥିରୁ ରୁଟି ଦୁଇଟା ଥିଲା, ତ ଗୋଟେ ଆହୁରି ରୁଟି ବଳିଛି। ନମସ୍କାର କରିଦେ ସାଙ୍ଗମାନଙ୍କୁ। ନମସ୍କାର। ତ ଆଜି ଇଏ ବି ଜଲ୍ଦି ଉଠି ଯାଇଥିଲା। କ'ଣ ପାଇଁ ଆଜି 7ଟାରୁ ଉଠି ସାରିଲାଣି? କ'ଣ ତାର ଆଜି ଇଚ୍ଛା ହେଲା କି? ନହେଲେ ସେ 7:30, 8 ଭିତରେ ଉଠିବା ଲୋକ। ତ ଉଠିକି ମୋତେ କହୁଛି, ତମେ ମୋ କୂଳରେ ଶୋଇପଡ଼, ମୋତେ କହୁଛି ଡାକିକି। ତ କହିଲି, କାନ୍ଦିନି ଆଜି କେମିତି? ତାର ନିଦ ଆଜି ବି ମାନେ ଫୁଲଫିଲ୍ ହେଇଯାଇଥିଲା। ତ ଏମିତି ପାଣି ବସେଇ ଦେଇଛି ସେପଟେ, ଆଉ ଲୁଗାପଟା ଯାହା ଧୋଇଛି ତାକୁ ଶୁଖେଇନି, ଶୁଖେଇ ଦେବି ସେ ଛାତ ଉପରେ ଏବେ। ଦିନ ସାରା କେମିତି କ'ଣ ରହୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ ଲାଗିଲେ ପ୍ଲିଜ୍ ସେୟାର, ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସେଥିରେ ଜମା ବି କୁଣ୍ଠାବୋଧ କରିବେନି। କ'ଣ 1 2 ଟିକେ କହିଦେଲୁ ସାଙ୍ଗମାନଙ୍କ ଆଗରେ। ହଁ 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 ହଁ। ତାଳି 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 ତାଳି। ତ 10 ଆଉ 11 ଯାକେ ଯାଉନି, କ'ଣ କରିବି ଜାଣିପାରୁନି। ତ ଏମିତି ଆସ୍ତେ ଆସ୍ତେ ଶିଖିବ, କ'ଣ କରିବା। ସେ ତ ଆଉ ମାନେ ପାଟିରେ ଯାହା କହୁଛି, ସେ ଜିନିଷ ଗୁଡ଼ାକ କିଛି ଦେଖୁନି ଜମା। ଦେଖିଦେଲେ ସେ ଜାଣୁଛି ମୁଁ ତ ଏଥିରେ ମାନେ ପ୍ରେସର୍ ପଡ଼ୁଛି, ପଢ଼ିଲେ ତାକୁ ପଢ଼ିବା ପାଇଁ ପଡ଼ୁଛି। ତ ସେମିତି ଆଉ କ'ଣ ଗୋଟେ ଆଣିଲେ ତା ପାଇଁ ସେ ଶିଖିବ। କ'ଣ ଖାଉଛ? ଚାଟି ପକଉଛି ଏ ଅପା ଚାଟି। ଏଟା କ'ଣ ବନେଇଛ? ଏଟା କ'ଣ ବନେଇଛ? ଆଁ, କ'ଣ ହାପି? ହଁ, ସେଇଟା କ'ଣ କହୁଛି କହିଲେ, ସେ କେକ୍ରେ ଏମିତି ଥୁଆଯାଏ ନା, ତ କ୍ୟାଣ୍ଡେଲଟା ଏମିତି ଥୁଆଯାଏ, ତ ସେଇଟାକୁ କଣା କରିକି ଏଥିରେ ଭର୍ତ୍ତି କରିଦେଇଛି। ତ ତାଳି ନିଜେ ମାରୁଛି, କହୁଛି ହାପି ବାର୍ଥଡେ ଟୁ। ମାନେ ଏଇଟା ତା ପାଇଁ କ୍ୟାଣ୍ଡେଲ, ଏଇଟା ବୋଧେ କେକ୍ ତା ପାଇଁ। ଝିଅଟା କ'ଣ ଏଟା? ହାଁ, ହାପି ବାର୍ଥଡେ।
କେମିତି କରିବା, କେମିତି କରିବା ହାପି ବାର୍ଥଡେ? କେମିତି କରିବା କହିଦେଲ ଆଉ ଥରେ। ହାପି କାର ଜନ୍ମଦିନ ଆଜି? କାର ଆଜି ଜନ୍ମଦିନ? ହଁ, ଅଛି ବାଣ। ତ ଅଣ୍ଡାକୁ ମୁଁ ପଲିଥିନରେ ବାନ୍ଧିକି ସିଝେଇ ଦେଉଛି, ଯେହେତୁ ଅଣ୍ଡାଟା ଫାଟିବନି ଏମିତି ପଲିଥିନରେ ବାନ୍ଧି ସାରିଲାଣି। ମୋର ଏଠି ଭାତ ହେଇସାରିଲାଣି, ଛାଣି ସାରିଲିଣି ଏଥିରେ। ତ ଅଣ୍ଡା ବସେଇ ଦେଇଛି, ଅଣ୍ଡା ତରକାରୀ ବନେଇଦେବି। ଆଉ କାଲି କାବୁଲି ସେଇଟା ବି ଅଛି। ତାପରେ ବଡ଼ି ବି କାଲି ଆପଣମାନେ ଜାଣିଥିବେ କରିଥିଲି, ସେଟା ବି ଅଛି। ସେ ପିଆଜ ଇଏ କରିଥିଲି, ସେଥିରେ ବି ଅଛି। ରାତିରେ ଯେହେତୁ ଇଏ କିଛି ଖିଆ ଯାଇନି, ସବୁ ଅଛି। ତ ଏମିତି କରିକି କ'ଣ ଆଉ କରିବି, ସେଥିପାଇଁ ଖାଲି ଅଣ୍ଡା ତରକାରୀ କରିଦେବି, ନହେଲେ ଅଲଗା ଜିନିଷ ସବୁ ରହିଯିବ। ଇଆଡ଼େ ଟିଭି ଲାଗୁଛି, କପିରାଇଟ୍ କ୍ଲେମ୍ ଆସିବ ଭାରି। ତ ମସଲା ଫସଲା ବି ସବୁ ଅଛି, ଖାଲି ଅଣ୍ଡା ତରକାରୀ ବନେଇଦେବି। ତ ଅଣ୍ଡା ତିନିଟା ଥିଲା, ଦୁଇଟା ନା ତିନିଟା, ଦୁଇଟା ଅଛି, ମୋତେ କହୁଛନ୍ତି ତିନିଟା। ଓହୋ, ଏ ଜରିରେ ଗୋଟେ ଅଛି। ହଁ, ତିନିଟା ଥିଲା। ମୋତେ କହିଲେ ତୁ ତିନିଟା ଅଣ୍ଡା ତରକାରୀ କରିଦେଇଥିବୁ, ଆଉ ମୁଁ ଗଲାବେଳେ ଧରିକି ମାର୍କେଟରୁ ଦୁଇଟା ସିଝା ଅଣ୍ଡା ଧରିକି ଯିବି। ତ ମୁଁ କହିଲି ତିନିଟା, ପୁଣି ଆସିଲେ ସେଇଟା କ'ଣ କରିବି ନା ସେଇଥିରେ ଇଏ କରିକି ମୁଁ ଖାଇଦେବି। କହିଲି କାହିଁକି ଏତେ କଷ୍ଟ କରିବେ, ପୁଣି ଧରିକି ଆସିବେ, କେଉଁଠି ମିଳିବ କି ନ ମିଳିବ ପୁଣି। ତ ମୁଁ ସେଥିପାଇଁ ଆମ ସାଇଡ଼୍ରେ ଜଣେ ପୁଅ, ତାଙ୍କୁ ପଠେଇଲି ଅଣ୍ଡା ଆଡ଼ୁ, ପୁଣି ସେ ଧରିକି ଆସିଲେ। ତ ବସେଇ ଦେଇଛି ଏବେ। ଏବେ ବେଡ଼ସିଟ୍ ବି ଚେଞ୍ଜ କରିଦେଲି, ସକାଳୁ କରିବାର ଥିଲା, କିନ୍ତୁ ଝିଅ ଯେହେତୁ ଶୋଇଥିଲା, ତାପରେ ଝିଅ ସେଠି ଖେଳା ବୁଲା କରୁଥିଲା, ତ ମୁଁ ଭାବିଲି ଆଜି ଚେଞ୍ଜ କରିବିନି, କାଲି କରିବି। କିନ୍ତୁ ଯେହେତୁ ସେ ସବୁ ପକେଇଦେଲା ଅସନା ଖାଇବା ଜିନିଷ ଗୁଡ଼ା, ତ ସେଥିପାଇଁ ଚେଞ୍ଜ କଲି। ତ ବି ତାକୁ ସଫା କରିଦେବି। ଆଉ ଖରାଦିନ ବି ତ ଜଲ୍ଦି ଶୁଖିଯିବ, କେଉଁ ଇଏ ରହିବନି। ତ ସକାଳୁ ବି ଆଉ କରିହେଲାନି, ତ ଏମିତି ବି ଚେଞ୍ଜ କରିଦେଇଛି। ତ ତାପରେ ପୁଣି ସେଥିରେ କୁଦେଇ ସାରିଲାଣି ସେ ବେଡ଼ସିଟ୍ଟା। ତ ଛୋଟ ଛୁଆ, ଆମକୁ ହଇରାଣ ହେବାକୁ ପଡ଼ିବ ଏଇ କେତେ ଦିନ ଆଉ। ତ ପୁଣି ମୁଁ କାଲି କ'ଣ କରିଛି, କାଲି ରାତିରେ ଯେଉଁ ବୁଟ ତରକାରୀ ମୁଁ କଲି, ତେଲ ସୋରିଷ ତେଲ ପକେଇଲେ ମୁଁ ପ୍ୟାକେଟ୍ଟା ଖୋଲିକି ପକେଇଥିଲି, ତ ସେଇଟାକୁ କଂସାରେ ରଖିଦେଇଥିଲି। ତ ମୁଁ ଆଉ ମାନେ କ'ଣ କଲି, ଫନେଲ୍ ପାଇଲିନି ତ ବଟଲରେ ଭର୍ତ୍ତି କରିବା ପାଇଁ, ଆଉ ଭର୍ତ୍ତି କରିନଥିଲି। ସକାଳ ପାଇଲା ବେଳକୁ ସେ କଂସାରୁ ମାନେ ସାଇଡ଼୍ ହେଇକି କାନ୍ଥରେ ଲାଗିକି ଥିଲା, ତା ସାଇଡ଼୍ରେ ଥିଲା କ'ଣ କହିଲ ଯେଉଁ ବେଲନା କାଠି ପଟା ଥୋଇ ଦେଇଥିଲି। ତ ସେଇଟା ସେତେବେଳେ ଯେତେବେଳେ ମୁଁ ସାଇଡ଼୍ କରିଦେଇଛି, ତ ସେଇଟା କାନ୍ଥରେ ଲାଗିଗଲା, ତ ଢିଲା ଟିକେ ମାନେ ରହିଗଲା, ଆଉ ଡେରି ହେଇକି ରହିପାରିଲାନି, ତଳକୁ ଜରିଟା ନଇଁଗଲା। ସକାଳ ପାଇଲାକୁ ତେଲ ପୁରା ବହୁତ ଗୁଡ଼ିଏ ପଡ଼ିଯାଇଛି। ମିଷ୍ଟର ଏଇ ଉଠିଲେ ଯେତେବେଳେ ସେ ଡ୍ୟୁଟି ଯିବା ପାଇଁ, ତ ମୋତେ କହିଲେ କି କ'ଣ ହଁ ଆଉ ତେଲ ସବୁ ପଡ଼ିଯାଇଛି, ତୁ କେମିତି ରଖିଦେଲୁ ଯେ ବହୁତ ଗୁଡ଼ିଏ ତେଲ ପଡ଼ିଗଲା, ସୋରିଷ ତେଲ। ସେଥିପାଇଁ ଟିକେ ମନ ଦୁଃଖ ହେଲା ସକାଳୁ, ଯେହେତୁ ତେଲ ରେଟ୍ କେତେ ହେଲାଣି। ତ ପ୍ୟାକେଟଟାରେ ପୁରା ହାଫ୍ ଲିଟର ପାଖାପାଖି ଅଧା ପଡ଼ିଯାଇଥିଲା ତେଲ, ତ ଆଉ ଅଧା ରହିଯାଇଥିଲା କଂସାରେ ସେ ପ୍ୟାକେଟରେ। ଆଉ ମାନେ ଯେତିକି କାନ୍ଥରେ ଲଦି ହେଲେ ସପୋର୍ଟ ରହିବ ନା, ସପୋର୍ଟ ଯେହେତୁ ରହିଲାନି ତଳକୁ ଖସିଗଲା। କୁଆଡ଼େ ଯିବୁ? ତ ସେଥିପାଇଁ ମନ ଦୁଃଖ ହେଲା। ତାପରେ ପୁଣି ଫୋନ୍ କରି ମୋତେ କହିଲେ କି ମନ ଦୁଃଖ କରେ, ସେ ଗଲା ତ ଗଲା, ଆଉ କ'ଣ। ତ ଏମିତି ଆମର ଏମିତି ବେଳେବେଳେ ହେଇଯାଉଛି, ସବୁ ଘରେ ଏମିତି ହୁଏ ଥରେ ଥରେ। ଲଞ୍ଚ ବନେଇବାକୁ ଆସିଲି, ଅଣ୍ଡା ତରକାରୀ। ତ ତେଲ ଦେଇଦେଇଛି, ତ ଭାଜିଦେବି ଅଣ୍ଡାକୁ।
ବି ଚିକେନ୍ ମସଲା ଟିକେ ପକେଇଲି। ତ ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଝିଅକୁ ଅଲରେଡ଼ି ମୁଁ ଉଷୁନା ତରକାରୀ ଦେଇ ଦେଇଥିଲି ଖାଇବା ପାଇଁ, ସେ ଭାତ ଖାଇସାରିଲାଣି। ସବୁ ଶୋଇପଡ଼ିଥିଲୁ। ତ ତାପରେ ମୁଁ ଉଠିଲିଣି କେତେବେଳୁ, କିନ୍ତୁ ଝିଅକୁ ମିଷ୍ଟର ଉଠିନଥିଲେ। ଝିଅ ବି ଏବେ ଉଠି ସାରିଲାଣି। ଉଠିକି ତାକୁ ଖାଇବାକୁ ଦେଇ ଦେଇଥିଲି, ସେ ଖାଇସାରିଲାଣି। ଖାଇକି ମୋବାଇଲଟା ଦେଖିବ ବୋଲି ହେଉଛି। ତ ମୋ ମୋବାଇଲଟାରେ ହିଁ ଡାଉନଲୋଡ଼୍ କରିକି ତାର କାର୍ଟୁନ୍ କେତେଟା ଥୁଆ ହେଇଛି। କିନ୍ତୁ ତାଙ୍କ ଦେହରେ ଯେଉଁ ଥିଲା, ସେଇଟା ତାଙ୍କର କ'ଣ ନେଟ୍ ବାଲାନ୍ସ କଟିଯାଉଛି, କ'ଣ ଗୋଟେ ହେଇଯାଉଛି, ଆଉ ଥରେ ପୁଣି ଡାଉନଲୋଡ଼୍ ନା କ'ଣ ଏମିତି ହେଉଛି। ତ ସେଥିପାଇଁ ସେ ରାଗିଗଲେ, କହିଲେ କି ମୋ ଥିରେ କାଟିବା ଦରକାର, ସେ କାଟି ଦେଇଛି, ତ ମୋଟା ଦେଖିବ ବୋଲି ମାଗୁଛି। ତ ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇଦିଏ, ତାପରେ ତୋତେ ଦେବି। ତ ସବୁବେଳେ ଫୋନ୍ଟା ଦେଖିଲେ ଏତେ ଭଲ ନୁହଁ, କିନ୍ତୁ ସେ ଯେହେତୁ ଜିଦି କରୁଛି, ତାକୁ ଦେବାକୁ ପଡ଼ୁଛି। ଏଠି ମୁଁ ବାହାରି ପଡ଼ିଲି, ମାନେ ବାହାରିଛି କ'ଣ, ସବୁ କାମ ବାସନ ଫାସନ ମାଜିଦେଲି। ଲୁଗାପଟା ଶୁଖୁଥିଲା ବାହାରେ, ତାକୁ ସବୁ ତୋଳି ଆଣିଲି। ତୋଳି ଆଣିକି ବସିଥିଲି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ଦେଇ ସାରିଲା ପରେ, କିଛି ସମୟ ଗଲା ପରେ, ସନ୍ଧ୍ୟା ଦେଇକି ଅଧଘଣ୍ଟା ପରେ ମିଷ୍ଟର କହିଲେ କି ଚା ଟିକେ ବନାଅ। ତ ଚା ଟିକେ ବନେଇବା ପାଇଁ ଆସିଗଲି। ତ ଚା ରେଡ଼ି ହେଇଯିବ ଏବେ। ତ ଏବେ ମୁଁ ଚା ମୋର ରେଡ଼ି ହେଇଗଲା, ଚା ନେଇକି ଯାଉଛି ଏବେ ଦେଇଦେବି। ତ ଭିଡ଼ିଓ ଟିକେ ଭାବୁଛି ଏଇଠି ଏଣ୍ଡ କରିଦେବି। ତ ପୁଣି କାଲି ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, bye bye, take care.
Subscribe now and press the bell icon. Never miss an update.